ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି। ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି ଏ ସୂଚନା ଦିଆଯାଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ଭିତରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ସହମତି ହୋଇଛି। ଗତ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା, ଆଉ ସେତେବେଳେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ସହମତି ମଧ୍ୟ ହୋଇଥିଲା। ଆଜି କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ନେଇ ସ୍ଥିର ହୋଇନଥିଲା। ଏନେଇ କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି ଯେ ଆଜି କୌଣସି ଡିଜିଏମ୍ଓ ସ୍ତରୀୟ ବୈଠକ ବା ଡିଜିଏମ୍ଓ ସ୍ତରୀୟ ଆଲୋଚନା ନେଇ ଘୋଷଣା ହୋଇନଥିଲା। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଜି ଶେଷ ହେଉଥିବା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଆଉ ଏହାକୁ ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି ଖଣ୍ଡନ କରାଯାଇଛି। ମେ 18 ତାରିଖରେ ଅସ୍ତ୍ରବିରତି ଖବର ପରେ ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତଥାପି ସେନା ପକ୍ଷରୁ ବିବୃତ୍ତି ଜାରି କରି କହିଛି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ସମାପ୍ତ ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ସେହିପରି କିଛି ଗଣମାଧ୍ୟମ ସଂଗଠନ ଏହା ମଧ୍ୟ ଦାବି କରୁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆଜି ସ୍ଥିର ହୋଇଛି, କିନ୍ତୁ ଏପରି କୌଣସି ଆଲୋଚନା ସ୍ଥିର କରାଯାଇ ନାହିଁ ବୋଲି ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ସେନା ପକ୍ଷରୁ କୁହାଯାଇଛି। ତେବେ ଗତ 12 ତାରିଖରେ ଉଭୟ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଯୁଦ୍ଧବିରତି ଉପରେ ଏକ ଚୁକ୍ତି ହୋଇଥିଲା। ଏହାର କୌଣସି ଅବଧି ତାରିଖ ସ୍ଥିର କରାଯାଇ ନାହିଁ। ଏହାର ଅର୍ଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଏ ଅସ୍ତ୍ରବିରତି। ଆଜି କୌଣସି ଆଲୋଚନା ନଥିଲା। ଯାହା ଦ୍ୱନ୍ଦ୍ୱ ରହିଥିଲା, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ସେ ଦ୍ୱନ୍ଦ୍ୱକୁ ଦୂର କରାଯାଇଛି ସେନା ପକ୍ଷରୁ। ଆଜି କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପାଇଁ ସ୍ଥିର ହୋଇନଥିଲା। କିଛି ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିଲା, ଯାହାକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ସେନା ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ଦୁଇ ଦେଶ ଭିତରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ବୁଝାମଣା ହୋଇଛି। ମେ 12ରେ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ସେତେବେଳେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଛି ଏବଂ ଆଜି କୌଣସି ଆଲୋଚନା ନଥିଲା ବା ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆଜି କୌଣସି ନଥିଲା, ଯାହା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହିଁକିନା କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଆଜି ଅର୍ଥାତ୍ 18 ତାରିଖ ହେଉଛି ଅସ୍ତ୍ରବିରତି ଯେଉଁ ରହିଥିଲା ତାରିଖ, 18 ତାରିଖ ଯାଏଁ ରହିଥିଲା ଏବଂ ଆଜି ପୁଣି ଆଲୋଚନା ହୋଇପାରେ, ଏଭଳି କିଛି ଖବର ପ୍ରକାଶ ପାଉଥିଲା। କିନ୍ତୁ ସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି ଯେ 12 ତାରିଖରେ ଯେଉଁ ଆଲୋଚନା ହୋଇଥିଲା, ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା, ସେଥିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ଘୋଷଣା ବା ଅସ୍ତ୍ରବିରତି ବଳବତ୍ତର ରହିବ ବୋଲି ଆଲୋଚନା ହୋଇଥିଲା ଏବଂ ସହମତି ପ୍ରକାଶ ପାଇଥିଲା ଦୁଇ ପକ୍ଷରୁ। ତେବେ ସେହି ହିସାବରେ ଅସ୍ତ୍ରବିରତି ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିଛି, ଦୁଇ ଦେଶ ଭିତରେ ଏ ବୁଝାମଣା ହୋଇଥିଲା ଏବଂ ଆଜି କୌଣସି ଆଲୋଚନା ନଥିଲା। ଡିଜିଏମ୍ଓ ସ୍ତରୀୟ ଆଲୋଚନା ନେଇ ଆଜି କୌଣସି ନିଷ୍ପତ୍ତି ନିଆଯାଇ ନଥିଲା ବା ଏ ବିଷୟରେ କୌଣସି ଆଲୋଚନା ହୋଇନାହିଁ। 12 ତାରିଖରେ ଯେଉଁ ଆଲୋଚନା ହୋଇଥିଲା, ସେଇ ଆଲୋଚନାରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏ ଅସ୍ତ୍ରବିରତି ରହିବ ଏବଂ ଏ ଅସ୍ତ୍ରବିରତି 18 ତାରିଖ ଯାଏଁ ରହିଛି ବୋଲି କିଛି ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଥିଲା, ଯେତେବେଳେ ଖବର ଚର୍ଚ୍ଚାକୁ ଆସିଲା ଏବଂ ଆଜି ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ, ପୁଣି କ'ଣ ଆଲୋଚନା ହେବ, ଏ କଥା ଯେତେବେଳେ ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ନଜର ରହିଥିଲା ଯେ ସତରେ ଆଜି ଡିଜିଏମ୍ଓ ସ୍ତରୀୟ ବୈଠକ ବସୁଛି କି, ଆଜି ଦୁଇ ଦେଶ ମଧ୍ୟରେ କିଛି ଆଲୋଚନା ହେବ କି, ଆଜି ଅସ୍ତ୍ରବିରତି ଉଲ୍ଲଂଘନର ଶେଷ ତାରିଖ କି? ଏସବୁକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି ଯେ ଏଭଳି ଆଜି କୌଣସି ଆଲୋଚନା ନାହିଁ ବା କୌଣସି ଆଲୋଚନା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇ ନାହିଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଆଜି କୌଣସି ଡିଜିଏମ୍ଓ ସ୍ତରୀୟ ବୈଠକ ନଥିଲା, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ 18 ତାରିଖ ଅସ୍ତ୍ରବିରତି ଶେଷ ଏବଂ ପୁଣି ଆଉଥରେ ଆଲୋଚନା ହେବ, କିଛି ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ଯେଉଁ 12 ତାରିଖରେ ଆଲୋଚନା ହୋଇଥିଲା, ସେଇ ଆଲୋଚନା ହିଁ ଅସ୍ତ୍ରବିରତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ ବୋଲି ଆଲୋଚନା ହୋଇଥିଲା ଏଥିରେ।
ହଁ, ଦେଖନ୍ତୁ, ଭାରତୀୟ ସେନା ପାଖରୁ ଯୋଉ ଷ୍ଟେଟମେଣ୍ଟ ମିଳିଛି, ସେଇଟା କୁହାଯାଇଛି ଯେ ଆଜି କୌଣସି ଏମିତି ମାନେ ଡିଜିଏମ୍ଓ ବ୍ରିଫିଂ କିମ୍ବା ଡିଜିଏମ୍ଓ ଲେଭେଲର କୌଣସି ପ୍ରକାର ଡିସ୍କସନ ସେଡ୍ୟୁଲ ହେଇନଥିଲା ଭାରତ ଆଉ ପାକିସ୍ତାନ ଭିତରେ। ତ ଯୋଉ ଡିଜିଏମ୍ଓ ସେଡ୍ୟୁଲ ହେଇଥିଲା, ସେଇଦିନ ସନ୍ଧ୍ୟାରେ ଯୋଉ ଡିସ୍କସନ ହେଇଥିଲା 12 ତାରିଖରେ, ତାପରେ ଆଉ କୌଣସି ସେମିତି କିଛି ସେଡ୍ୟୁଲ ହେଇନି। ଅବଶ୍ୟ ତାଙ୍କ ଭିତରେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଡିସ୍କସନ ହଉଛି ଦୁଇ ଆର୍ମି ଭିତରେ, ଦୁଇ ଡିଜିଏମ୍ଓ ଭିତରେ, ବଟ୍ ସିଧାସଳଖ ଏମିତି ହଟଲାଇନରେ କୌଣସି ପ୍ରକାର ଡିସ୍କସନ କିମ୍ବା ବୈଠକ ହେବାର ସେମିତି କିଛି କନଫର୍ମେସନ ଖବର ମିଳୁନାହିଁ। ତେଣୁକରି ଏହା ମନାଯିବ ଯେ ଏଇଟା ଗୋଟେ ପ୍ରକାର ମାନେ ପବ୍ଲିକ ଡୋମେନରେ ଚାଲିଥିଲା, କିନ୍ତୁ ଦୁଇ ସେନାଙ୍କ ଭିତରେ ସେମିତି କିଛି ଡିସ୍କସନ ହବାର ସେମିତି କିଛି ନଥିଲା। ତେଣୁକରି ଯୋଉ ସିଜ୍ ଫାୟାରଟା ବର୍ତ୍ତମାନ ଚାଲିଛି, ସେଇଟା ବଳବତ୍ତର ରହିବ। ସେମିତି କିଛି ସିଜ୍ ଫାୟାରର କିଛି ଏକ୍ସପାୟରି ନଥାଏ। ଥରେ ଯଦି ଗୋଟେ ସିଜ୍ ଫାୟାର ଏଗ୍ରିମେଣ୍ଟ ହେଲା, ସେଇଟା କଣ୍ଟିନ୍ୟୁ ଚାଲେ ଏ ସମୟ ପର୍ଯ୍ୟନ୍ତ କୌଣସି ଆର୍ମି ତାକୁ ଭାୟୋଲେଟ୍ ନ କରେ।
ତେବେ ଏଇ ଯେଉଁ ଆଲୋଚନା 12 ତାରିଖରେ ହେଇଥିଲା, ଏଇ ଯେଉଁ ଅସ୍ତ୍ରବିରତି, ଏ ଅସ୍ତ୍ରବିରତି ଏବେ ବଳବତ୍ତର ରହିବ, ଆଉ କିଛି ଆଲୋଚନା ଆଗକୁ ହେବ ନାହିଁ ସେନା ଭିତରେ?
ନିଶ୍ଚୟ, ଯେ ସମୟ ପର୍ଯ୍ୟନ୍ତ, ଦେଖନ୍ତୁ, ଥରେ ସିଜ୍ ଫାୟାର ମାନେ ଆପଣଙ୍କର ଏଗ୍ରିମେଣ୍ଟ ହେଲା ମାନେ ସେଇ ଏଗ୍ରିମେଣ୍ଟ ବଳବତ୍ତର ରହେ ସେତେ ସମୟ ପର୍ଯ୍ୟନ୍ତ, ଯେ ସମୟ ପର୍ଯ୍ୟନ୍ତ କୌଣସି ପାର୍ଟି ତାକୁ ତାଙ୍କର ଆର୍ମସ ବା ଆମ୍ୟୁନିସନ କିମ୍ବା କୌଣସି ଫାୟାରିଂ ଦ୍ୱାରା ଭାୟୋଲେଟ୍ ନ କରେ ଲାଇନ୍ ଅଫ୍ କଣ୍ଟ୍ରୋଲ କିମ୍ବା ଇଣ୍ଟରନ୍ୟାସନାଲ ବର୍ଡରରେ। ଯେହେତୁ ଇଣ୍ଟରନ୍ୟାସନାଲ ବର୍ଡର ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲରେ ସେମିତି କିଛି ଦେଖିବାକୁ ମିଳିନି ସେଇ ପରଦିନ ଠାରୁ, ତେଣୁକରି ଏହା ମାନାଯିବ ଯେ ସିଜ୍ ଫାୟାର ବଳବତ୍ତର ଅଛି। କିନ୍ତୁ ଭାରତ ସେନା ପକ୍ଷରୁ ଏହା କୁହାଯାଇଥିଲା ଯେ ସିଜ୍ ଫାୟାରଟା ପରମାନେଣ୍ଟ ନୁହଁ। ବର୍ତ୍ତମାନ ପାକିସ୍ତାନ ବ୍ୟବହାର କେମିତି କରୁଛି, ତାର ରୀତିନୀତି ଦେଖି ଆମେ ଆଗକୁ ଡିସାଇଡ କରିବୁ। ତେଣୁକରି ସେୟା ପରମାନେଣ୍ଟ ବୋଲି ନୁହଁ ବୋଲି ଭାରତ ପକ୍ଷରୁ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଥିଲା। କାରଣ ଯେହେତୁ ପାକିସ୍ତାନ ସବୁ ସମୟରେ ଆତଙ୍କବାଦୀ ମାନଙ୍କ ଭାରତ ଭିତରକୁ ପ୍ରବେଶ କରାଏ ଏବଂ ତାଙ୍କ ଦ୍ୱାରା ହିଁ ତାଙ୍କର ସେ ପଲିଟିକାଲ ଅବଜେକ୍ଟିଭ ଆଚିଭ କରିବାକୁ ଚେଷ୍ଟା କରନ୍ତି, ତେଣୁକରି ଭାରତ ପକ୍ଷରୁ ଏ ଗୋଟେ ପ୍ରକାର ଚେତାବନୀ ଦିଆଯାଇଥିଲା। ଅଦରୱାଇଜ ସେମିତି ସିଜ୍ ଫାୟାରର କୌଣସି ମାନେ ଆଉ ଡିସ୍କସନ ପାଇଁ ଡିଜିଏମଓ ଲେଭେଲରେ କିଛି ଡେଟ୍ କନଫର୍ମ ହେଇନଥିଲା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ। ଆମେ ଅଧିକ ଆଲୋଚନା କରୁଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି, କାହିଁକିନା ଭାରତୀୟ ସେନା ପକ୍ଷରୁ ଏ ବିବୃତ୍ତି ଜାରି କରାଯାଇଛି। କାହିଁକିନା ଆଜି ଯେତେବେଳେ ଚର୍ଚ୍ଚା ହେଉଥିଲା, ଆଜି ଅର୍ଥାତ୍ 18 ତାରିଖ ହେଉଛି ଅସ୍ତ୍ରବିରତିର ଶେଷ ତାରିଖ ଏବଂ ପୁଣି ଆଜି କିଛି ଆଲୋଚନା ହେବ, ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ କି ଦୁଇ ପକ୍ଷ ଭିତରେ ଆଲୋଚନା ହେବ କି ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଏବଂ କିଛି ଆଲୋଚନା ଆଜି ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି, ସ୍ପଷ୍ଟୀକରଣ ଦିଆଯାଇଛି ଯେ ଦୁଇ ଦେଶ ଭିତରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ସହମତି ହୋଇଛି। ଗତ 12 ତାରିଖରେ ଯେଉଁ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା, ଯେଉଁ ବୈଠକ ହୋଇଥିଲା, ଯେଉଁ ଆଲୋଚନା ହୋଇଥିଲା, ସେତେବେଳେ ହିଁ ନିଷ୍ପତ୍ତି ନିଆଯାଇଥିଲା। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ସହମତି ହୋଇଥିଲା ଦୁଇ ଦେଶର। ଆଜି କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ନେଇ ସ୍ଥିର ହୋଇନଥିଲା। ଏନେଇ କିଛି ଗଣମାଧ୍ୟମ ଯେତେବେଳେ ଖବର ପ୍ରକାଶ କରିଥିଲେ, ସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଜି ଶେଷ ହେଉଥିବା ଜାତୀୟ ଗଣମାଧ୍ୟମରେ ଯେଉଁ ଆଲୋଚନା, ଏହାକୁ ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି ଖଣ୍ଡନ କରାଯାଇଛି ଯେ ମେ 18 ତାରିଖରେ ଅସ୍ତ୍ରବିରତି ଖବର ପରେ ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେନା ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ସମାପ୍ତ ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ସେପରି କିଛି ଗଣମାଧ୍ୟମ ସଂଗଠନ ଏହା ମଧ୍ୟ ଦାବି କରୁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆଜି ସ୍ଥିର ହୋଇଛି, କିନ୍ତୁ ଏପରି କୌଣସି ଆଲୋଚନା ସ୍ଥିର କରାଯାଇ ନାହିଁ ବୋଲି ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଗତ 12 ତାରିଖରେ ଉଭୟ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଯୁଦ୍ଧବିରତି ଉପରେ ଏକ ଚୁକ୍ତି ହୋଇଥିଲା। ଏହାର କୌଣସି ଅବଧି ତାରିଖ ସ୍ଥିର କରାଯାଇ ନାହିଁ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଅସ୍ତ୍ରବିରତି।